Hello friends, welcome back to my channel. ମୁଁ ସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ମିତାସ୍ ବ୍ଲଗ୍ରେ। ଆଉ ଆଜି ହେଉଛି ସଂକ୍ରାନ୍ତି। ଆଉ ସଂକ୍ରାନ୍ତି ମାନେ ଏଇଟା ହେଉଛି ମକର ସଂକ୍ରାନ୍ତି। ଆଉ ମକର ସଂକ୍ରାନ୍ତି ଆମ ଘରେ ବହୁତ ଧୁମଧାମରେ ସେଲିବ୍ରେଟ୍ କରାଯାଇଥାଏ। ଆଉ ଯେହେତୁ ମୁଁ ଗାଁକୁ ଯାଇନି, ଗାଁରେ ଏ ପର୍ବଟା ଆମର ବହୁତ ଧୁମଧାମରେ ସେଲିବ୍ରେଟ୍ କରାଯାଇଥାଏ, ତ ମୁଁ ଗାଁକୁ ଏ ବର୍ଷ ଯାଇନି। ତ ଏଠି ମୁଁ କିଛି ମାନେ ସେମିତି ତ କିଛି ଆମେ ସେଲିବ୍ରେଟ୍ ସମସ୍ତେ ମାନେ କୁଣିଆ ସମସ୍ତେ ଆସିଥାନ୍ତି, ତ ଏଠି କିଏ ଆସିନାହାନ୍ତି। ବାକି ଯାହା ବି ମୁଁ କିଛି ରୋଷେଇରେ କିଛି ଟିକେ ଭଲ ମାନେ ଭଲ ଡିସେସ୍ ବନେଇଛି, ଆଉ ଯେଉଁଟାକି ମୁଁ ଆପଣଙ୍କ ସହ ସେୟାର କରିବି। ଆଉ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହ ସେୟାର କରିବି ମୋର ହାଇଦ୍ରାବାଦ ସ୍ପେସିଆଲ୍ ମାନେ ଆନ୍ଧ୍ରା ସ୍ପେସିଆଲ୍। ଆମ ଘରେ ବି ସେଇଟା ବହୁତ ଥର ବହୁତ ମାନେ ସବୁ ପ୍ରାୟ ଫଙ୍କସନ୍ରେ ମାନେ ଛୋଟ ଛୋଟ ଫଙ୍କସନ୍ରେ ନର୍ମାଲ୍ ବି ସେଇଟା ଆମ ଘରେ ବନାଯାଇଥାଏ। ସେଇଟା ହେଉଛି ପୁଲିହାରା। ପୁଲିହାରା ମାନେ ସେଇଟା ଆମେ ତେଲୁଗୁରେ ତାକୁ କହୁ ପୁଲିହାରା, ତ ଓଡ଼ିଆରେ ଆପଣ ତାକୁ ଖଟା ଭାତ କହିପାରିବେ, ନହେଲେ ଲେମନ୍ ରାଇସ୍ କହିପାରିବେ, ଆଉ ତ ଆମ ଭାଷାରେ ଆପଣ ତାକୁ ପୁଲିହାରା ବି କହିପାରିବେ। ତ ଏଇଟା ବନେଇବାଟା ବହୁତ ଇଜି ଆଉ ସିମ୍ପଲ୍ ମେଥଡ଼ରେ ଏଇଟା ଆମର ବନିଯାଇଥାଏ। ତ ଚାଲନ୍ତୁ ଯିବା ଆମେ କିଚେନ୍କୁ ଲେଟ୍ ନ କରିକି। ଆଉ ଏମିତି ଗପୁଥିଲେ ଟାଇମ୍ କୁଆଡ଼େ ପଳାଉଛି ଜଣାପଡ଼ୁନି, ଆଉ ଭିଡ଼ିଓଟା ବି ବହୁତ ଲମ୍ବା ହେଇଯିବ। ସେପଟେ କିଚେନ୍ରେ ବି ବହୁତ କାମ ଅଛି। ତ ଚାଲନ୍ତୁ ଯିବା ସିଧା କିଚେନ୍କୁ, ଆଉ ସେଠି ଆମର ପ୍ରିପାରେସନ୍ଟା ଷ୍ଟାର୍ଟ କରିନେବା। ଏବେ ମୁଁ ପଳେଇ ଆସିଲି କିଚେନ୍କୁ, ଆଉ ପ୍ରଥମେ ମୁଁ ରାଇସ୍ଟା ପ୍ରିପେୟାର କରିନେବି କୁକର୍ରେ। ପୁଲିଆରା ପାଇଁ ପ୍ରଥମେ ମୁଁ ଏଥିରେ 1.5 ଗ୍ଲାସ୍ ଚାଉଳ ନେଇଛି, ଆକୁ ମୁଁ ଧୋଇକି ଏଠି ରଖିଛି। 1.5 ଗ୍ଲାସ୍ ଚାଉଳ ପାଇଁ 3 ଗ୍ଲାସ୍ ପାଣି, ଯେତିକି ଚାଉଳ ତାର ଡବଲ ପାଣି। ଯେଉଁଥିରେ ଚାଉଳଟା ମେଜରମେଣ୍ଟ କରିଥିବେ ସେଥିରେ ହିଁ ପାଣିଟା ମେଜର। ଏଥିରେ 2-3ଟା ଡ୍ରପ୍ ଅଏଲ୍, ହାଫ୍ ସ୍ପୁନ୍ ଲୁଣ, ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2ଟା ସିଟି ଏଥିରେ ଦେଇଦେଉଛି। ଆଉ ୟା ଭିତରେ ପୁଲିଆରା ପାଇଁ ଦରକାର ଥିବା ସାମାନ ଗୁଡ଼ାକ ବାହାର କରିନେଉଛି। କିଛି ସାମାନ ଏଠି ବାହାର କରିନେଇଛି। ତେନ୍ତୁଳି ନେଇଛି ଏତିକି, ଆକୁ ମୁଁ ଭିଜେଇକି ରଖିବି ଅଳ୍ପ ପାଣିରେ। ଅଳ୍ପ ପାଣିରେ ମୁଁ ଭିଜେଇକି ରଖୁଛି। ଆଉ ୟା ପରେ ଅଦା ରଖିଛି, ଆକୁ ଛେଚିକି ପକେଇବି। ଏତିକି ଅଦା, ଧନିଆ ପତ୍ର, ଅଦା, ଧନିଆ ପତ୍ର, ଭୃସୁଙ୍ଗ ପତ୍ର, ଅଦା ନେଇଛି। ଏଇଟା କ'ଣ କହୁଛି?
ବାଦାମ,
ଚିନା ବାଦାମ, ବିରି ଡାଲି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ସୋରିଷ ଆଉ ଜିରା, ହେଙ୍ଗୁ ଅଳ୍ପ କିଛି, ତେନ୍ତୁଳି ଏଠି ମୁଁ ବତୁରେଇକି ରଖିଛି, ହଳଦୀ, ଆଉ କ'ଣ 2ଟା ସିଟି ଦେଇ ସାରିଲାଣି, ମୁଁ ଆକୁ ବନ୍ଦ କରିଦେଉଛି। ଏଠି ଧ୍ୟାନ ରଖିବେ, ଗୁଡ଼ ନେଉଛି ମୁଁ ଅଳ୍ପ କିଛି, ଗୋଟେ ସ୍ପୁନ୍ ଏମିତି ଅଳ୍ପ ନେଉଛି ଗୁଡ଼। ଏତିକି ଗୁଡ଼। ରାଇସ୍ ଏଠି ପୁରା ରେଡ଼ି ହେଇସାରିଲାଣି, ତ ମୁଁ ଆକୁ ଥଣ୍ଡା ପାଇଁ ଛାଡ଼ି ଦେଉଛି। ତେନ୍ତୁଳି ରସ ଏତିକି ହେଲା। ଆଉ ଏତିକି ଯଦି ଆମକୁ ନ ପାଉଛି, ଗୋଟେ ମୁଁ ଲେମ୍ବୁ ସାଇଡ଼ରେ ରଖୁଛି, ଦରକାର ହେଲେ ଆମେ ଏଟାକୁ ୟୁଜ୍ କରିବା। ତେଲ ଆଡ଼୍ କରୁଛି। ଫୁଟଣର ସାମାନ ସବୁ ରେଡ଼ି ହେଇକି ଅଛି। ଏବେ ମୁଁ ଦେଇଛି ତେଲ, ଆଉ ତାପରେ ଶୁଖିଲା ଲଙ୍କା ଆଡ଼୍ କରୁଛି, ଗୋଟେ ସ୍ପୁନ୍ ସୋରିଷ, ଜିରା ଗୋଟେ ସ୍ପୁନ୍, ବାଦାମ, କଞ୍ଚା ଲଙ୍କା, ବିରି ଡାଲି, ଏବେ ଅଦା ଆଡ଼୍ କରୁଛି। ଅଦାଟା ଭାଜି ହେଲା ଯାଏଁ ଆମେ ଏମିତି ଟିକେ ଫ୍ରାଏ କରିନେବା। ପ୍ରଥମେ ଆମେ ଚିନାବାଦାମକୁ ଆଡ଼୍ କରିବା, କାରଣ ଚିନାବାଦାମକୁ ଟିକେ ଟାଇମ୍ ଲାଗେ ଭାଜି ହେବା ପାଇଁ, ଆଉ ଅଦାଟା ସାଙ୍ଗେ ସାଙ୍ଗେ ଭାଜି ହେଇଯାଏ, ତ ସେଥିପାଇଁ ମୁଁ ଲେଟ୍ରେ ଅଦାଟାକୁ ଆଡ଼୍ କଲି। ଏବେ ନେଇଥିବା ଭୃସୁଙ୍ଗ ପତ୍ରକୁ ଆଡ଼୍ କରିନେଉଛି। ଏବେ ହେଙ୍ଗୁ ଅଳ୍ପ ଆଡ଼୍ କରୁଛି। ପୁଲିହାରାରେ ଆମର ମେନ୍ ଫ୍ଲେଭର୍ ହେଉଛି ହିଙ୍ଗୁ। ହିଙ୍ଗୁ ଦ୍ୱାରା ଆମର ପୁଲିହାରାଟା ବହୁତ ସ୍ମେଲ୍ ଆଉ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଅଳ୍ପ ଏଠି ଗୁଡ଼ ଆଡ଼୍ କରୁଛି। ଗୁଡ଼ ଆଡ଼୍ କରିବା ଦ୍ୱାରା ପୁଲିହାରାର ଟେଷ୍ଟଟା ପୁରା ଡବଲ୍ ହେଇଥାଏ। ଆଉ କେମିତି ମେଲ୍ଟ ହେଲା ଯାଏଁ ଏମିତି ଗୋଳେଇ ଦେଉଛି। ତେନ୍ତୁଳି ରସ, ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଲୁଣ। ମୁଁ ଏଠି ପୁରୁଣା ତେନ୍ତୁଳି ୟୁଜ୍ କରିଛି, ଯେଉଁଟାକି ଆମର ବ୍ଲାକ୍ ଦେଖାଯାଉଛି ଅଳ୍ପ। ଆଉ ଆପଣଙ୍କ ପାଖରେ ଯଦି ନୂଆ ତେନ୍ତୁଳି ଅଛି, ସେଇଟା ୟୁଜ୍ କରିପାରିବେ। ଆଉ ନୂଆ ତେନ୍ତୁଳି ୟୁଜ୍ କଲେ ମାନେ ଆପଣଙ୍କର ଏମିତି କଲର୍ଟା ବ୍ଲାକ୍ ଆସିବନି, ବାକି ଟେଷ୍ଟ ଦୁଇଟା ଯାକର ସମାନ ରହିବ। ଆଉ ଏଠି ମୁଁ ଭାତ ପକାଇଦେଲି। ଆଉ ତାପରେ ଲେମ୍ବୁ ଅଳ୍ପ, ମୁଁ ଗୋଟେ ଖଣ୍ଡ ଲେମ୍ବୁଟା ମୁଁ ଚିପୁଡ଼ି ଦେଉଛି ଏଠି। ଆଉ ଲୁଣ ଆପଣଙ୍କ ହିସାବରେ, ଆପଣଙ୍କ ଟେଷ୍ଟର ହିସାବରେ ଆପଣ ଲୁଣଟା ଆଡ଼୍ କରିପାରିବେ। ଯଦି ଅଳ୍ପ ଲୁଣ ହେଉଛି, ପୁଣି ତାକୁ ଲୁଣ ଏଥିରେ ଆଡ଼୍ ମାନେ ମିଶାଇ ପାରିବେ। ଆଉ ଏବେ ପୁରା ରାଇସ୍କୁ ପୁରା ଭଲ ଭାବେ ମିକ୍ସ କରି ନେଉଛି। ଆଉ ପୁଣି ଲାଷ୍ଟରେ ମୁଁ ଆଡ଼୍ କରିବି ଧନିଆ ପତ୍ର। ଆଉ ଧନିଆ ପତ୍ର ଆଡ଼୍ କରିସାରିଲା ପରେ ପୁଣି ମିକ୍ସ କରିକି, ଆଉ ଏବେ ଆମର ପୁରାକୁ ପୁରା ଆମର ପୁଲିହାରା ବନିକି ରେଡ଼ି ହେଇଗଲାଣି ସର୍ଭ ପାଇଁ। ଆଶା କରୁଛି ଏହି ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା ତ ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ କେମିତି ଲାଗିଲା ୟାର ଟେଷ୍ଟଟା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।
ଆଉ ଯଦି ବି ଏହି ରେସିପି ଟିକେ ବି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଆଉ ବେଲ୍ ଆଇକନ୍ଟା ପ୍ରେସ୍ କରିବା ଦ୍ୱାରା ଆଉ କ'ଣ ହେଉଛି କି ମାନେ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣଙ୍କୁ ସବୁଠୁ ପ୍ରଥମେ ମିଳିଯିବ। ତ ରହୁଛି, ବାଏ।